ପଢିବେ ଭାରତୀୟ ସେନା। ଯୁଦ୍ଧ ପାଇଁ ଭାରତ ଆପଣେଇବ ପୁରାତନ ରଣକୌଶଳ। ଇତିହାସ ପୃଷ୍ଠାକୁ ଯାଇ ଭାରତରେ ପ୍ରସ୍ତୁତ ହେବ ଶକ୍ତିଶାଳୀ ସେନା। ପୁଣି ଥରେ ପୁରୁଣା ଜ୍ଞାନର ପୁନରୁଦ୍ଧାରର ସମୟକୁ ଫେରିଆସିଛି ଭାରତ। ଭବିଷ୍ୟତର ଯୁଦ୍ଧ ପାଇଁ ଭାରତ ଆପଣେଇବ ପୁରାତନ ଗ୍ରନ୍ଥ। ଇତିହାସର ପୃଷ୍ଠାକୁ ଯାଇ ଭାରତରେ ପ୍ରସ୍ତୁତ ହେବ ଶକ୍ତିଶାଳୀ ସେନା। ଭାରତର ପ୍ରାଚୀନ ଗ୍ରନ୍ଥ ଓ ପୁରାଣ ପଢ଼ିବେ ସେନା ଅଧିକାରୀ। ଏହି ପ୍ରକ୍ରିୟାକୁ ଭାରତୀୟ ସେନାକୁ ଶକ୍ତିଶାଳୀ କରାଇବ। ଭବିଷ୍ୟତରେ ହେବାକୁ ଥିବା ଯୁଦ୍ଧ ପ୍ରସ୍ତୁତି ଲାଗି ଅତୀତର ସହାୟତା ନେବ ଭାରତୀୟ ସେନା। ଏଥିପାଇଁ ଶାସନ କୌଶଳ, ରଣନୀତି, କୂଟନୀତି ଏବଂ ଲଢ଼େଇରେ ଅତୀତର ଥିବା ଭାରତର ବୁଦ୍ଧିମତାର ସହାୟତା ନେବ। ପ୍ରାଚୀନ ଗ୍ରନ୍ଥରେ ଥିବା ଶାସନ କଳା ଏବଂ ରଣନୀତି ଚିନ୍ତାଧାରାର ଅଧ୍ୟୟନ କରିବ ଭାରତୀୟ ସେନା। ପ୍ରାଚୀନ ଗ୍ରନ୍ଥରେ ବର୍ଣ୍ଣିତ ଥିବା ରାମାୟଣ, ମହାଭାରତ କାହାଣୀରେ ଥିବା ଯୁଦ୍ଧର ଦୃଶ୍ୟକୁ ଭାରତୀୟ ସେନାମାନଙ୍କଠାରେ ପ୍ରତିଫଳିତ କରିବା ପାଇଁ ପ୍ରୋଜେକ୍ଟ ଉଦ୍ଧବ ଭଳି ଏକ ଭିନ୍ନ ପ୍ରୟାସର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆର୍ମି ଟ୍ରେନିଂ କମାଣ୍ଡ ଏବଂ ୟୁନାଇଟେଡ୍ ସର୍ଭିସ ଇନଷ୍ଟିଚ୍ୟୁସନ ପକ୍ଷରୁ ଏନେଇ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ପ୍ରାଚୀନ ଯୁଦ୍ଧ କଳା କୌଶଳ, ଯୁଦ୍ଧ ସମ୍ପର୍କିତ ଐତିହାସିକ ଗ୍ରନ୍ଥ ଏବଂ ଜଟିଳ କୌଟିଲ୍ୟ ନୀତି ଉପରେ ଫୋକସ୍ କରି ଆଲୋଚନା କରାଯାଇଥିଲା। ପ୍ରୋଜେକ୍ଟ ଉଦ୍ଧବ ରଣନୀତିକ ଚିନ୍ତାଧାରାରେ ଭାରତର ସମୃଦ୍ଧ ଐତିହାସିକ କାହାଣୀଗୁଡ଼ିକ ଅନୁସନ୍ଧାନ କରିବାକୁ ଚେଷ୍ଟା କରିବା ସହ ଐତିହାସିକ ତଥା ସମସାମୟିକ ସେତୁ କରିବାକୁ ଚେଷ୍ଟା କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ସ୍ୱଦେଶୀ ସାମରିକ ବ୍ୟବସ୍ଥାର ଗଭୀରତା, ସେମାନଙ୍କର ବିବର୍ତ୍ତନ, ଯୁଗେ ଯୁଗେ ଧରି ଚାଲି ଆସୁଥିବା ରଣନୀତି ଏବଂ ସହସ୍ର ବର୍ଷ ଧରି ଏହି ଦେଶକୁ ଶାସନ କରି ଆସୁଥିବା ରଣନୀତିକ ଚିନ୍ତା ପ୍ରକ୍ରିୟା। ଏହି ପ୍ରକଳ୍ପ କେବଳ ଏହି କାହାଣୀଗୁଡ଼ିକର ପୁନଃ ଆବିଷ୍କାରରେ ସୀମିତ ନୁହେଁ, ବରଂ ଏକ ସ୍ୱଦେଶୀ ରଣନୀତିକ ଶବ୍ଦକୋଷର ବିକାଶ ପାଇଁ ମଧ୍ୟ ଚେଷ୍ଟା କରିବ, ଯାହା ଭାରତର ବହୁମୁଖୀ ଦାର୍ଶନିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଗଭୀର ଭାବରେ ବର୍ଣ୍ଣିତ। Bureau report, Odisha Bhaskar.